ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଆଜି ଜୀବନରେ ଆଉ ଏକ ଜିଜ୍ଞାସା। ଟଙ୍କାକୁ ସମସ୍ତେ ନିଜ ପାଖରେ ରଖିବାକୁ ଚେଷ୍ଟା କରନ୍ତି, କିନ୍ତୁ ସିଏ ତ ଚଞ୍ଚଳ, ନିହାତି ଭାବରେ ପାଖରେ ରୁହେ ନାହିଁ। ତେବେ ଟଙ୍କାକୁ ପାଖରେ ରଖିବାର ମଧ୍ୟ କିଛି ସୁନ୍ଦର ଉପାୟ ଥାଇପାରେ। ଏହାରି ବିଷୟରେ ସୁନ୍ଦର ସମାଧାନ ଦେବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମହୋଦୟା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଜିର ଏଇ ଯେଉଁ ଜିଜ୍ଞାସାଟି ଦର୍ଶକମାନଙ୍କ ସହିତ ମୋର ମଧ୍ୟ ସମସ୍ୟା, ତେଣୁ ସମାଧାନ ନିହାତି ଭାବରେ ଦରକାର। ଟଙ୍କା ଗୁଡ଼ିକ ପାଖରେ ରହୁନି, କ'ଣ କରିବା ମ୍ୟାଡ଼ାମ୍?
ଟଙ୍କା ନ ରହିବାର ମାନେ ତିନୋଟି ଚାରୋଟି ଜିନିଷ ଅଛି। କେବେ କେବେ କ'ଣ ହୁଏ ନା, ଜଣେ ଇନକମ୍ କରନ୍ତି, ଆଉ କାହାର ମାନେ ତାଙ୍କର ଆକାଉଣ୍ଟ ତାଙ୍କ ନାଁରେ ଥାଏ, କିନ୍ତୁ ଆଉ କିଏ ତାଙ୍କ ଟଙ୍କା ନେଇଯାଆନ୍ତି। ଆଉ ଗୋଟେ କଥା ହେଉଛି, ଟଙ୍କା ଆସିବା ମାତ୍ରେ ଲୋନ୍ରେ ଟଙ୍କା ଚାଲି ଯାଇଥାଏ। ଆଉ କିଛି ଥାଏ, ବହୁତ ଗୁଡ଼ିଏ ବର୍ଡ଼ନ ମାନେ ଥାଏ ଆମ ଉପରେ, ଯେଉଁଥିରେ କି ଆମେ ଚେଷ୍ଟା କରିବା କି କେମିତି ଆମ ଟଙ୍କାଟା ଆସିବ, ଆମେ ତାକୁ ଦେଇ ଚାଲିବା, ତ ଟଙ୍କା ତ ରହିବନି ନା। ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣଙ୍କର ସାଲାରୀ ଆସୁଛି ଏବଂ ତା ସହିତ ଯେଉଁମାନେ ବିଜନେସ୍ କରୁଛନ୍ତି, ଗୋଟେ ମାସରେ ଥରେ ଆପଣଙ୍କର 20 ରୁପିଜ୍ ହେଉ, 100 ରୁପିଜ୍ଟା ହେଉଛି ସବୁଠୁ ଭଲ। ଗୋଟେ ମାସରେ ଆମେ 100 ରୁପିଜ୍ଟା ଖର୍ଚ୍ଚ କରିବା। କେମିତି ଭାବରେ ଖର୍ଚ୍ଚ କଲେ ଟଙ୍କା ଆସିବ, ମୁଁ ଆଜି ବତାଉଛି ଆପଣଙ୍କୁ। ଗୋଟେ 100 ଟଙ୍କା ଆଣିବେ, ଏହା ହେଇଥିବା ଦରକାର ସଟରଡେରେ, ଶନିବାର ଦିନ। ଆପଣ କ'ଣ କରିବେ, 100 ଟଙ୍କା ନୋଟ୍ ଉପରେ ଆପଣଙ୍କର ରିଙ୍ଗ ଫିଙ୍ଗରରେ ଆପଣ ଓମ୍ 108 ଥର ଆପଣ ଓମ୍ ଲେଖିବେ, ଓମ୍ ଓମ୍ କହିବେ ଏବଂ ଲେଖିବେ। ଏଇ ଯେଉଁ 108 ଥର ଆପଣ ଯେଉଁ 100 ରୁପିଜ୍ର ଆଗରେ ପଛରେ ଲେଖିବେ। 100 ରୁପିଜ୍ଟା ସବୁବେଳେ ପର୍ପଲ୍ କଲର୍ ଥାଏ, ଆଉ ପର୍ପଲ୍ ହେଉଛି ରୟାଲକୁ ଦେଖେଇଥାଏ। ଆଉ ସଟରଡେ ହେଉଛନ୍ତି ଶନି, ଆପଣଙ୍କର ବ୍ଲକେଜ୍, ଆପଣଙ୍କ ଲାଇଫ୍ର ଯେତେ ବ୍ଲକେଜ୍, ଯେତେ କଷ୍ଟ, ସବୁଠି ସେଟାକୁ ଧୋଇ ଧୋଇ ଯାଇଥାଏ। ମୁଁ କାହିଁକି 100 ରୁପିଜ୍ କହିଲି କି ଯେଉଁ ପର୍ପଲ୍ କଲର୍ଟା ଆସୁଛି ନା ଶନି, ସେଟା ହେଉଛି ରୟାଲ ନେଚରକୁ ଦେଖେଇଥାଏ, ରୟାଲିଟିକୁ ଦେଖେଇଥାଏ। ଆପଣ ସେଟା କ'ଣ କରିବେ, ଓମ୍ ଲେଖିକି 108 ଥର ଓମ୍ ଲେଖିଲା ପରେ ଆପଣ ସେଇ ଯେଉଁ ମାନେ ସେଇ 100 ଟଙ୍କାରେ ଆପଣ ଚକୋଲେଟ୍ କିଣିବେ। ଚକୋଲେଟ୍ କିଣିକି ଯେଉଁ 5 ବର୍ଷ ଭିତରର ପିଲା, ଛୋଟ ପିଲାଙ୍କୁ ଚକୋଲେଟ୍ ବହୁତ ପସନ୍ଦ ତ, କିମ୍ବା ଲଡ଼ୁ ହେଲା, ଏଟାକୁ କିଣିକି ଆପଣ 100 ଟଙ୍କାରେ ଦେବେ। ଏହାର ଅର୍ଥ ହେଉଛି ବୁଧ ହେଉଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟ। ବୁଧ ଯେତେ ଦେଖିବେ ଫାଇନାନ୍ସ ସେକ୍ଟର ରହିଲା, ବ୍ୟାଙ୍କ ବାଲାନ୍ସ ରହିଲା, ସେୟାର ମାର୍କେଟ ରହିଲା, ଏ ହେଉଛନ୍ତି ବୁଧ। ବାଣିଜ୍ୟ କାରବାରକୁ ବୁଧ ଦେଖେଇଥାନ୍ତି। ବୁଧ ହେଉଛନ୍ତି ଯେତେ ଆମର ନବଗ୍ରହ ରହିଲେ, ବୁଧ ହେଲେ ସବୁଠୁ ରାଜକୁମାର, ୟଙ୍ଗ। ହଁ, ତ ଆମର ବିଜନେସ୍ ବଢ଼ିବ। ଆମର ଛୋଟ ପିଲାଙ୍କୁ ଆମେ ଚକୋଲେଟ୍ ଦେଲେ। 100 ରୁପିଜ୍ଟାକୁ ଏଥିପାଇଁ ବ୍ୟବହାର କରିବା, ରୟାଲ ନେଚରକୁ ଦେଖେଇଥାଏ। ସଟରଡେକୁ ଏଥିପାଇଁ ବ୍ୟବହାର କରିବା ତାକି ଶନି ଆମର ବ୍ଲକେଜ୍ ଗୁଡ଼ା ବହୁତ ଆସିଥାଏ, ଆମକୁ କଷ୍ଟ, ଆମର ରୋଗରେ ଟଙ୍କା ଗଲା, ଆମର ଟଙ୍କାକୁ କିଏ ନେଇଗଲା, ଆମର ଚୋରି ହେଇଗଲା, ତ ସେଇଟା ଦୁଃଖ କି ନାହିଁ? ଏ ଶନି ହେଉଛନ୍ତି ଦୁଃଖ। ତେଣୁ ସଟରଡେ ଦିନ ଛୋଟ ପିଲାଙ୍କୁ 100 ରୁପିଜ୍ ଉପରେ ଓମ୍ ଲେଖିଲେ, ଓମ୍ର ମାନେ ତ ସମସ୍ତେ ଜାଣନ୍ତି ଓମ୍ର କେତେ ପାୱାର ଅଛି, କେତେ ଶକ୍ତି ଅଛି। ତ ଆପଣ 100 ଟଙ୍କା ମାସକୁ ଖର୍ଚ୍ଚ କରିବେ। ଆଉ ଏକ କଥା ହେଉଛି, ଆମେ ଯେତେବେଳେ ଆମର ଇନକମ୍କୁ ଆମେ ଗୋଟେ, ମୁଁ ଗୋଟେ କଥା ଆପଣଙ୍କୁ ଏଠି ବୁଝାଉଛି କି ଆପଣଙ୍କର ହାତରେ ଆପଣ ଗୋଟେ 5 ଟଙ୍କାର କଏନ୍କୁ ରଖିକି ମୁଠା କରିକି ଧରିକି ରଖିଛନ୍ତି। ଯଦି ଆପଣ ଏମିତି ମୁଠା କରିକି ରଖିବେ, ତେବେ ଆପଣଙ୍କର ସେଇ 5 ଟଙ୍କା ନା ବଢ଼ିବ ନା କମିବ, ସେଇ 5ରେ ରହିବ। ଯଦି ଆପଣ ହାତକୁ ଖୋଲା କରିଦେବେ ନା, ଆପଣଙ୍କର 5 ଆସିଲେ 25 ଯିବ, 25 ଗଲେ 50 ଆସିବ, 50 ଆସିଲେ 100 ଯିବ, 200 ଆସିବ। ତ ସବୁବେଳେ ହାତକୁ ଆମେ ଖୋଲା ରଖିବା। ତା ମାନେ ହେଉଛି ଆମେ ଏଇ ଯେଉଁ ୟୁନିଭର୍ସରୁ ଆମେ ଟଙ୍କାଟା ଇନକମ୍ କରୁଛନ୍ତି, ଏଥିପାଇଁ ଆମକୁ ବହୁତ କିଛି ଜିନିଷ ସପୋର୍ଟ କରୁଛି। ଆମେ ଗୋଟେ ରୋଡ଼ରେ ଯାଉଛନ୍ତି, ପଶୁ ପକ୍ଷୀ, ଆମର ସିନିୟର ଜୁନିୟର, ଫ୍ୟାମିଲି, ବାପା ମା, ସବୁ ଜିନିଷ ସୋସାଇଟିରେ ରହିଛନ୍ତି। ତେଣୁ ଇନକମ୍ର ଆଟଲିଷ୍ଟ 2% ଆପଣ ୟୁନିଭର୍ସକୁ ଦିଅନ୍ତୁ। ୟୁନିଭର୍ସକୁ ଯେତେବେଳେ ଆପଣ ଦେବେ, ୟୁନିଭର୍ସ ଆପଣଙ୍କୁ ଏତେ ମାତ୍ରାରେ ଦେବ, ଆପଣ ରଖିପାରିବେନି। ସବୁବେଳେ ପଜିଟିଭ୍ ରହିବେ। କେମିତି ଭାବରେ ଦେବେ? ୟୁନିଭର୍ସର ହେଉଛି ଆପଣ ଗଛ ଲଗେଇବେ, ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦେବେ, ଆପଣଙ୍କର ଘର ସାମ୍ନାରେ ଗୋଟେ କୁଣ୍ଡ ରଖିବେ, ସେଥିରେ ଜଳ ରଖିବେ, ତାକି ଯେଉଁମାନେ ଗାଈ ମାନେ ଯାଉଛନ୍ତି, ବାଛୁରୀ, ଛେଳି, କୁକୁର, ପକ୍ଷୀମାନେ, ଚଢ଼େଇମାନେ, ସେମାନେ ତାକି ଜଳଟାକୁ ପାଇବେ। ଏବଂ ସେଇଟାକୁ ଆପଣଙ୍କର ଯେତିକି ଇନକମ୍ ଥିବ, 2%କୁ ଆପଣ ପୁରା କାଢ଼ିଦେବେ। ଦେଖିବେ, 2% ଦେବେ ତ 2ରେ ଆଉ 2ଟା ଜିରୋ ଲାଗିଯିବ ରାଇଟ୍ ସାଇଡ଼୍ରେ, ସେତିକି ପରସେଣ୍ଟ ଆପଣଙ୍କ ପାଖକୁ ଆସିବ। ଆଉ ଏକ କଥା କହୁଛି, ବହୁତ ଗୁଡ଼ାଏ ଗଦାଏ ଟଙ୍କାର ପିକ୍ଚର ଆପଣ ଡାଉନଲୋଡ୍ କରିଦେବେ ନେଟ୍ରୁ, ଗୋଟେ ହାର୍ଡ଼ କପି କାଢ଼ିଦେବେ, ଆପଣଙ୍କର ୱେଷ୍ଟକୁ ମାପିଦେବେ, ପୁରା ମିଡଲ୍ ପଏଣ୍ଟରେ ଯେଉଁ ୱାଲ୍ ଆସୁଛି ଆପଣ ଡେଟ୍ ପକେଇକି ସେଠି ଲେଖିଦେବେ କି ଏଇଭଳି ଭାବରେ ମୋତେ ଟଙ୍କା ଆସୁ, ଆଉ ୱେଷ୍ଟରେ ଆପଣଙ୍କୁ ମିଳିଯିବ। ଆପଣ ସେଇ ଜାଗାରେ ମାନେ ପିକ୍ଚର କଏନ୍ର ଲଗେଇବେନି, ନୋ 500 ରୁପିଜ୍ର ପିକ୍ଚରଟାକୁ ସେଟାକୁ ଲଗେଇଦେବେ।
ଟଙ୍କାକୁ ଅତି ସୁନ୍ଦର ଉପାୟ ମାଧ୍ୟମରେ ନିଜ ପାଖରେ ରଖିବାର ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଏହି ସମାଧାନଟିକୁ ପାଇଥିବେ ଏବଂ ନିଜ ଟଙ୍କା ଗୁଡ଼ିକୁ ନିଜ ପାଖରେ ରଖିପାରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ସୁନ୍ଦର ସମାଧାନ ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।